ନାରାୟଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସ୍ୱର ସାଧକ ଗାୟକ ଶିରୋମଣି ମାଟି ଗୋପାଳ ଏ ଅନ୍ଧାର ଭିତରେ କାହିଁକି ପ୍ରବେଶ କଲେ? ଅନ୍ଧାର ଭିତରେ ଅନାବଶ୍ୟକ ଦୃଶ୍ୟକୁ କାହିଁକି ଆଗମନ କଲେ? ଏ ଦୃଶ୍ୟ ମୋ ପାଇଁ ଅନାବଶ୍ୟକ ନୁହଁ, ଅତ୍ୟନ୍ତ ଆବଶ୍ୟକ। ଅନ୍ଧାର, ସେ ଅନ୍ଧାରଠୁ ଏ ଅନ୍ଧାର ଭାରି କିଟିମିଟିଆ, କାରଣ ଏଠି ଭୂଗୋଳ ପାଠ ପଢ଼ାଯାଏ। ଭୋକର ଭୂଗୋଳ ନୁହଁ, ଦେହର ଭୂଗୋଳ। ଦେହକୁ ଦେହ ଅଣ୍ଡାଳୁ ଅଣ୍ଡାଳୁ ଏଠି ରାତି କର ଲେଉଟାଏ, ଠିକ ଯେମିତି ଅରଣ୍ୟରେ ଅଜଗର। ଏଇଟା ହେଉଛି ବଦନାମ ଗଳି, ମାନେ ବେଶ୍ୟାପଡ଼ା। ଏ ବେଶ୍ୟାପଡ଼ାକୁ ଗାୟକ ଶିରୋମଣି ମାଟି ଗୋପାଳ ସତ୍ୟନାରାୟଣ ପୀଠ ମନେ କରି ପାଲା ଗାୟନ କରନ୍ତି। ଆଉ ଆଜି ପାଲାର ମୁଖ୍ୟ ପ୍ରସଙ୍ଗ ଝିଅ ବିକ୍ରି, ଝିଅ ବିକ୍ରି, ଝିଅ ବିକ୍ରି ରେ।
ଆଜ୍ଞା, ମୁଁ ଆପଣଙ୍କୁ ସବୁବେଳେ କହିଛି, ଏଠିକି ଆସିଲେ ଏମିତି ବକର ବକର ହବନି।
ପ୍ରୟାସ।
ଆଜ୍ଞା।
ଗାୟକ ଶିରୋମଣି ମାଟି ଗୋପାଳଙ୍କର ପାଲା ଗାୟନ ତମକୁ ବକର ବକର ଲାଗିଲା?
ନାଇଁ।
ବଦଳେଇ ଦେବି ରେ।
ଆଜ୍ଞା।
ତୁମ୍ଭ ଜାଗାରେ ଅଲଗା ଲୋକ ଠିଆ କରେଇବି ବାପା।
ଦେଖନ୍ତୁ, ଆପଣ କଥାଟା ବୁଝୁନାହାନ୍ତି। ଏ ପୋଲିସ ପଛ ଦିନ ପଡ଼ିଯାଇଛି।
ଏ ଯା ବେ, କୋଉ ପୁଲିସ ବେ ସେ?
ସେ ନୂଆ ଇନ୍ସପେକ୍ଟର ସଞ୍ଜୟ।
ଆଣେ ରେ, ମାଲକୁ ଏଇଠିକି ଆଣେ।
ଆଜ୍ଞା,
ବାପା ପ୍ରୟାସ, ଏ ଯୋଉ ମାଲ ଆସିଲା, ଏ ଅତି ଆପଣା ଲୋକର ମାଲ, ମାନେ ମୋ ଶିରିପାଳିଆର ମାଲ।
ଆଜ୍ଞା। ଆଜ୍ଞା, ଏ ତ ଭଲ ଦାମରେ ବିକ୍ରି ହବ।
କହିଲୁ ବାପା ପ୍ରୟାସ।
ଆଜ୍ଞା।
ଏ ମାଲକୁ ବିକ୍ରି କଲେ ନୂଆ ଗାଡି କିଣିବା ପାଇଁ ମାଲ ମିଳିବଟି ରେ?
ଆଜ୍ଞା, ବଳିବ।
ଶୁଣୁ, ଏ ମାଲକୁ ଯୋଉଠିକି ପଠେଇବୁ, କହିବୁ ବଡ ହେଫାଜତରେ ମାଲ ଟିକେ ରଖିବ।
ଆଜ୍ଞା, ଆଜ୍ଞା।
କାରଣ ଏ ମାଲ ଅତି ଆପଣା ଲୋକର ମାଲ, ବୋଲେ ଶିରିପାଳିଆର ମାଲ। ଆନନ୍ଦେ ଏକେବାରେ ହରି ହରି ବୋଲ। ରହିଯା ଭାଇ ଜାଗର।
ବାବୁରୁ, ମୋ ଝିଅକୁ ପାଖରେ ରଖି ତମେ ଶେଷରେ ଏଇଆ କରୁଛ? ବାପା।
ଧନେଶ୍ୱର।
ମନା କରୁଛି।
କଣ ମାଟି ଶୁଙ୍ଘି ଶୁଙ୍ଘିକି କହିଲ? ଆରେ ଧନେଶ୍ୱର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ତମେ ଶପଥ କରିଥିଲ ତୁମ୍ଭେ ତୁମ୍ଭ କନ୍ୟାଙ୍କର ମୁଖ ଦର୍ଶନ କରିବନି। ଆଉ ସେଇଥିପାଇଁ ମାସେ ତଳୁ ତମ କନ୍ୟାଙ୍କର ବ୍ଲୁ ସିଡି ପ୍ରସ୍ତୁତ କରି ଆମ୍ଭେ ଗାୟକ ଶିରୋମଣି ମାଟି ଗୋପାଳ ବଜାରକୁ ପ୍ରେରଣ କରି ସାରିଛୁ, ସାରିଛୁ, ସାରିଛୁ ରେ।
ମା, ବଢିଆ କରୁଛ ନାରାୟଣ ବାବୁରୁ, ବଢିଆ ପୁରସ୍କାର ଦେଇଛ। ତମର ସାଥିରେ ପାଲା କରି କରି ଜୀବନ କଟେଇଦେଲି, ଶେଷକୁ ମତେ ବଢିଆ ପୁରସ୍କାର ଦେଲ। ଛାଡ଼ିବିନି ମୁଁ, ପୋଲିସରେ ଦେବି, ଜେଲକୁ ପଠେଇବି, ମୁଁ ଛାଡ଼ିବିନି।
ଆରେ ପ୍ରୟାସ, ପୋଲିସ ଆଇଲା ରେ, ଯା।
ଛାଡ଼ିବିନି ମୁଁ କହୁଛି।
ପ୍ରେମ ବାୟାଣୀ ରାଧେ, ଆମ୍ଭେ ଯାଉଛୁ, ଦେଖୁ କୋଉ ପୁଲିସ ଆସୁଛି। ହେଲେ ଯିବା ଆଗରୁ କହିଯାଉଛି ନା ପ୍ରେମ ବାୟାଣୀ, ଏଠୁ ପଳାୟନ କରିବା ପାଇଁ କେବେ ହେଲେ ଚେଷ୍ଟା କରିବୁନି। ଆଉ ଯଦି କେବେ ଚେଷ୍ଟା କରୁ, ତାହେଲେ ଗାୟକ ଶିରୋମଣି ମାଟି ଗୋପାଳ ତୋ ବୃଦ୍ଧ ପିତାକୁ ଏତେ ବଡ଼ ଆଁ କରି ଗିଳି ଦେବେ। ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।
ମନା କରୁଛି, ମନା କରୁଛି, କଣ ହେଲା? ମତେ ମାଡ଼ ମାରି ମୋ ମୁହଁରେ ଚୂନକାଳି ବୋଳି ତୁ ଆଇଥିଲୁ, କଣ ହେଲା? ତୁ କେଞ୍ଚେ ପାଇଲୁ, ମତେ କେଞ୍ଚାଇ ଦେଲୁ। ମୁଁ ମନା କରୁଛି, ତୁ ଜାଣିନୁ ଆଜିକାଲି ବେଳକାଳ କଥା। ଏ ଭଗବାନ।
ଆସନ୍ତୁ ସାର୍, ଆସନ୍ତୁ ସାର୍। ସାର୍ ଦେଖନ୍ତୁ, ସେ ପାଲାବାଲା ୟା ଭିତରେ କୋଉଠି ଲୁଚିକି ରହିଛି। ସାର୍ ଶୁଣନ୍ତୁ, ତା ଚାମରଟାକୁ ଆଗେ ସିଜ୍ କରିବେ। ସେଇ ଚାମର ସାହାଯ୍ୟରେ ବ୍ଲୁ ସିଡି କରୁଛି, ସେଇ ଚାମର ସାହାଯ୍ୟରେ ସେ ଲୋକଙ୍କୁ ମର୍ଡର କରିବାର ତିନି ଜଣଙ୍କୁ ମୁଁ ଆଖିରେ ଦେଖିଛି।
ହଁ, ଠିକ ଅଛି।
ସାର୍।
ସାର୍, ଇଏ କ'ଣ ଆଗରୁ କହୁଛି ସବୁ ଦେଖିଛି, କ'ଣ ଏବେ କହୁଛି?
ନାଇଁ ସାର୍, ମୁଁ
ତମେ ସବୁ ଜାଣିଛ?
ଆଜ୍ଞା।
ଆଗରୁ କହୁନଥିଲ? ଦଣ୍ଡପାଣି।
ସାର୍।
ତମେ ତାଙ୍କ କଥା ବୁଝ।
Yes sir.
ମୁଁ ଦେଖେ ସେ ମାଟି ଗୋପାଳ ଘର ଭିତରେ କଣ କରୁଛି।
Yes sir. ହଁ ସାର୍।
ଏଇ ଦଣ୍ଡପାଣି, ଚାଲ ଚାଲ ଚାଲ।
ଆଚ୍ଛା, ମାଟି ଗୋପାଳ କୋଉଠି ଅଛି?
ଏଇ ଭିତରେ କୋଉଠି ଅଛି ସାର୍।
ଭିତରେ କୋଉଠି ଅଛି?
ଆଜ୍ଞା।
ଆଚ୍ଛା, ବ୍ଲୁ ସିଡି ତୁ କେତେଟା କରୁଛୁ?
ମୁଁ 22ଟା କରୁଛି।
କେତେଟା? 22ଟା?
ଏଇ ସା ମରିଯିବୁ ରେ, ତୋ ଫିଗର କ'ଣ, ତୁ 22ଟା କରୁଛୁ? ଆଁ, କ'ଣ
ଆଜ୍ଞା, ମୁଁ ସେମିତି ନୁହେଁ, ଆମକୁ ଫସେଇ ଦିଆହେଇଛି ଆଜ୍ଞା।
ତତେ କ'ଣ ଫସିଦେଲେ? ତୋ ମନକୁ ମନ ତ ଫସିଗଲୁ। ଆଁ, ସେ ହାତରେ କ'ଣ ପିନ୍ଧୁଛୁ? ଡାହାଣ ହାତରେ ଘଣ୍ଟା ପିନ୍ଧିକି ପୋଲିସ ଆଗରେ କଥାବାର୍ତ୍ତା କରୁଛୁ ଏ ଚୂଡ଼ାମଣି ଦଣ୍ଡପାଟ ଆଗରେ? ନନସେନ୍ସ। ଖୋଲ ଭାଇ, ହେକ୍ ଖୋଲ ସେ ଘଣ୍ଟା, ଖୋଲ ବେ। ଘଣ୍ଟା ଖୋଲୁଛୁ ନା ନାଇଁ? ଘଣ୍ଟା ଖୋଲ। ନନସେନ୍ସ। ଚୂଡ଼ାପାଣି ଦଣ୍ଡପାଟ ଆଗରେ ତୁ କଥାବାର୍ତ୍ତା କରୁଛୁ ଘଣ୍ଟା ପିନ୍ଧିକି। ଆଚ୍ଛା, ତୁ ବ୍ଲୁ ସିଟ୍ ଯୋଉ କରିଛୁ, ମତେ ଯାହା ଜଣାପଡ଼ୁଛି ତୋ ଫିଗରରୁ, ତୋ ଫିଗରକୁ ଥରେ ଦେଖିଛୁ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା କ'ଣ ବି? ସା ତୋ ମୁହଁଟା ଗୋଟେ ବାଛୁରୀ ଭଳିଆ ଆଗକୁ ବାହାରି ପଡ଼ିଲାଣି, ସା ଏଣ୍ଡୁକା ମୁହାଁ, ନନସେନ୍ସ। ଆଚ୍ଛା, ସେ ମାଟି ଗୋପାଳ ସେ ଚାମର କୋଉଠି ରଖିଛି?
ସେ ଚାମର ଆଜ୍ଞା ପାଖରେ ରଖିଛି। ସେ ଚାମର କଣ୍ଟ୍ରାକ୍ଟ ପାଇଁ ଆମେରିକା, ମାନେ ଆମର ଓଡ଼ିଶା ସତ୍ୟନାରାୟଣ ଚାମର ସିଏ ନୁହଁ।
ପାଖରେ ରଖି ତ? ଆଚ୍ଛା,
ସେଇ ଚାମର ସାହାଯ୍ୟରେ ସେ ଅନେକ ଅନେକ କିଛି କରୁଛି ଆଜ୍ଞା।
ଜମା ବ୍ୟସ୍ତ ହେବାର ନାହିଁ। ଏ ଚୂଡ଼ାମଣି ଦଣ୍ଡପାଟ ଅଛି ମାନେ କିଛି ବ୍ୟସ୍ତ କରିବାର ନାହିଁ।
ଆଜ୍ଞା ଆଜ୍ଞା ସାର୍।
ଶୁଣ, ସେ ଚାମରଟାକୁ ଆଗେ ମୁଁ ସିଜ୍ କରିବି, ଆଉ ସେ ଚାମରରୁ ସେ ବାଳୁକୁ ସବୁ ଛିଣ୍ଡେଇକି ଦେବି, ତାପରେ ସେ ମୁଣ୍ଡିକି ମୁଁ ସିଜ୍ କରିବି।
ଆଜ୍ଞା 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 ସାର୍।
ସେ ମୁଣ୍ଡିକି ମୁଁ ପରୀକ୍ଷା କରି ଦେଖିବି ସେ ମୁଣ୍ଡିର କ'ଣ ଅଛି।
ଆଜ୍ଞା ସାର୍।
ଜମା ବ୍ୟସ୍ତ ହନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଆଜ୍ଞା ସାର୍। ସାର୍ ବେ, ଇଏ ତ ଡିଜିଙ୍କ ଠାରୁ ଅଧିକା କଥାବାର୍ତ୍ତା କରୁଛୁ। ଏଇ ବେ, ଇଏ ଶଳା
ଏତେ ଦିନ ମୋ ଆଖି ଖୋଲିଲା।
ଏବେ ଖୋଲିଲା। ଏଇ କୁକୁରଙ୍କର ତ 21 ଦିନରେ ଖୋଲେ, ମଣିଷ ଛୁଆ ଆଖି ନା, ମଣିଷ ଛୁଆ ଆଖି ଖୋଲିକି ଜନ୍ମ ହୁଏ। ଏ ଇଏ କୋଉ ପ୍ରକାର ଜନ୍ତୁ, ୟାର 50 ବର୍ଷରେ ଖୋଲିଲା।
ମୁଁ ଗୋଟେ ବେଇମାନ ଜନ୍ତୁ।
ଭାଇମାନେ ଲେଖନ୍ତୁ, ବେଇମାନ ଜନ୍ତୁଙ୍କର 50 ବର୍ଷରେ ଖୋଲେ। ମୁଁ ଏବେ ମୋ ପାପର ପ୍ରାୟଶ୍ଚିତ କରିବି। ଜୀବନରେ ଯାହା ଭୁଲ ହେଇଛି ହେଇଛି, ଛାଡ଼, କିନ୍ତୁ ସେ ମାଟି ଗୋପାଳକୁ ମୁଁ ଜମା ଛାଡ଼ିବିନି।
ବାବା ବାବା,
ମୁଁ ତାକୁ ପୋଲିସ ଷ୍ଟେସନରେ ଦେବି,
ଛାଡ଼ ନା, ରାଣ୍ଡି ପୁଅକୁ ଛାଡ଼ ନା, ଜେଲକୁ ପଠାଅ।
ଫାଇନାଲ ଦେବି।
ମୋର ଝିଅକୁ ପାଖରେ ରଖି କ'ଣ କରିଛି ଚନ୍ଦନ।
ଶୁଣ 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 ଶୁଣ, କିଛି ଆଉ ଅସୁବିଧା ନାହିଁ, ସବୁ କାମ ମୁଁ ଠିକ ଠିକ କରିଛି। ତମ ଝିଅକୁ ନେଇକି ଏବେ ଘରକୁ ଯାଅ, ମୁଁ ଆସୁଛି, ହେଲା।
ଆଉ କାହିଁକି ନେବି ଘରକୁ?
ବାହାଘର କଥା ତ କିଛି କିଛି ନାହିଁ, ବାହା ହେବି, ମୁଁ ତମକୁ କଥା ଦେଇଛି, ଫାଇନାଲ ମୁଁ ତମକୁ ବାହା ହେବି।
ଏ ବାବା, ଜମା ମନ ଦୁଃଖ କରନା।
ଆଜ୍ଞା
ମୋର ଗୋଟିଏ ଝିଅ, ତମେ ଗୋଟିଏ ପୁଅ।
ଆଜ୍ଞା,
ଯେତିକି ସମ୍ପତ୍ତି ବାଡ଼ି ଅଛି, ବର୍ଷେ ଚାଷ କଲେ 2 ବର୍ଷ ଖାଇବ।
ମୁଁ ଜାଣିଛି, ମୁଁ ଜାଣିଛି।
ଗାଈ, କୁକୁର, ଛେଳି, ମେଣ୍ଢା, ବତକ ସବୁ ପାଳି ଦେବି, ଚଳେଇବ।
ଆଜ୍ଞା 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 ଆଜ୍ଞା।
ଆଉ ଜମା ଜମା ଚାଲ ମୋ ଘରକୁ ଚାଲ। ହଁ ବାପା, ଚାଲ, ପାଳି ଦେବି, ଚଳେଇବ, ଚାଲ।
ବେଶୀ ବା କୁକୁଡ଼ା ଅଛନ୍ତି, ମୁଁ ଜାଣିଛି। ଆଉ ପାଲା ପାଲା।
ଆଉ ପାଲା ପାଲା କରି କରି ମୋର ସବୁ ହେଇଗଲାଣି ଢିଲା, ଆଉ ପାଲା କରିବିନି। ଏଣିକି ଶେଷ ବେଳକୁ ହରିନାମ ଜାପ କରିବି।
ଆହା,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଏ ଦୁର୍ଲଭ ଜନମ
ଠିକ ଠିକ ଠିକ। ଆଜ୍ଞା ଆଜ୍ଞା ଆଜ୍ଞା